ଭୟ ଲାଗୁଛି, ତମେ ଧର ତାକୁ, କିଛି ହବନି। ନାଇଁ, ତମେ ଧର।
ଧରି ପକେଇଲେ, ଧରି ପକେଇଲେ।
ଏଇଟା ଅଗ୍ରାଣ, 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 ଅଗ୍ରାଣ ନଉନ।
ଗୋଡ଼ରେ ଚଢୁଛି।
ସେ କିଛି ହବନି, ତାଙ୍କର କିଛି ହବନି। ସେ ରାଗି ଯାଇଛି ନା।
ନା, ତୁ ଯାହା ଦେଖିଛୁ କେମିତି।
ଗଲା, ଯା ଯା, ଆଉ ଡେରି କର।
ତାଙ୍କର କିଛି ଆସୁନି ଟିକେ।
ଏଇ ଦେଖୁନ, ଏଇ ଦେଖୁନ, ଭୟ ତତେ। ଏଇ
ହାତ ଧରନି।
ଏଇ ଦେଖୁନ ଏଠି। ସେ ଉପରକୁ ଉଠିବନି।
ଉଠିବ, ଏକ ମଶାରୀ ଅଛି। ପାଲୁ, ପାଲୁ, ଏଇଟା କିରେ ମୋ ଯୋଉ ପାଖରେ ବୁଲେଇ ଏଇଠିକ।
ମୋ ନାଁ ସୁଶାନ୍ତ ବେହେରା, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। କାଲି ରାତିରେ ମୋତେ ଫୋନ୍ କରିଥିଲେ 11:45ରେ ଯଦୁମଣି ମହାନ୍ତି, ତାଙ୍କ ଘର ଖଣ୍ଡିମଙ୍ଗଳପୁର ପିପିଲି। ସେ ଖାଇବା ସମୟରେ ଦେଖିଲେ ତାଙ୍କ ମଶୁରୀଟି ହଲୁଛି ଖଟ ଉପରେ। ତ ଦେଖିଲା ପରେ ତା ଭିତରେ ଗୋଟେ ନାଗ ସାପଟେ ପଶିଯାଇଛି। ତ ସେ ସାପଟା ଆଉ ବାହାରି ପାରୁନି। ସେ ମଶୁରୀ ଭିତରେ ବୁଲିବା ବାହାରିବା ପାଇଁ ଚେଷ୍ଟା କରିଛି ବହୁତ ସମୟ, ତା'ର ନାକ ଘୁରି ହେଇ ସରିଯାଇଛି। ମୁଁ ଯାଇକି ଦେଖିଲା ପରେ, ତାପରେ ମୋତେ ସେ ଫୋନ୍ କରିଥିଲେ। ମୁଁ ଗଲି, ସାପଟିକୁ ସୁରକ୍ଷିତ ସହକାରେ ଧରିଲି, ଜଙ୍ଗଲରେ ଛାଡ଼ିଲି।